ହାଏ ଫ୍ରେଣ୍ଡସ୍, ନମସ୍କାର। ଛୋଟମାନଙ୍କୁ ମୋର ବହୁତ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ଖୁସି ଅଛି। ଆଜି ହେଉଛି ଆମ ଗାଁରେ ରାମଚରିତ ମାନସ, ମାନେ ମୋ ଶାଶୁଘର ଗାଁରେ। ସେଠି ମନ୍ଦିରରେ କେମିତି ରାମଚରିତ ମାନସ ହେଉଛି, ମୁଁ ସେଠିକି ଯିବି। ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେବାର ସୁଯୋଗ ମିଳିଯାଇଛି, ତ ଆପଣମାନଙ୍କୁ ସେ ଭିଡ଼ିଓଟି ମୁଁ ପଠେଇବି। ଆପଣମାନେ ଦେଖିବେ ଆମ ଗାଁରେ ରାମଚରିତ ମାନସ କେମିତି ହେଉଛି, ଆଉ ସେଠି କେତେ ଢେର ସାରା ଲୋକ ଥିବେ, କେମିତି ଯେଉଁ ବାହାରୁ ସବୁ ବ୍ରାହ୍ମଣମାନେ ଆସିକି ସବୁ ଯଜ୍ଞରେ ଆମର ମନ୍ତ୍ର ପାଠ କରନ୍ତି, ଆଉ ପୂର୍ଣ୍ଣାହୁତି ହୁଏ, ଆଉ ସବୁ ଲୋକ ବସିଥାନ୍ତି ମନ୍ଦିରରେ ସମସ୍ତେ। କେତେ ବଢ଼ିଆ ମହଲ ହେଇଥାଏ ସେଠାର, ସେଟା ଦେଖେଇବି ଆପଣମାନଙ୍କୁ। ଆଉ ତା ସହିତ ଖାଇବା ପିଇବା ସବୁ ବି ଆପଣମାନଙ୍କୁ ଦେଖେଇବି। ଆମ ରାମଚରିତ ମାନସରେ ରାମ, ଲକ୍ଷ୍ମଣ, ସୀତା ବାହାରନ୍ତି, ସାଇ ବୁଲନ୍ତି ଏବଂ ଦୁଆରେ ଦୁଆରେ ବି ଭୋଗ ବି ହୁଏ। ସେମାନେ ଭୋଗ ତାଙ୍କ ସାମ୍ନାରେ ଲଗାଯାଏ ଆଉ ତାଙ୍କ ସାମ୍ନାରେ ବି ପୂଜା କରାଯାଏ, ଭାଇନା ବି ପୂଜା କରନ୍ତି। ସେସବୁକୁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ କେମିତି ଲାଗିଲା ସେ ଭିଡ଼ିଓ ଦେଖିକି ନିହାତି କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯେଉଁଥିପାଇଁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଯାଇକି ପହଞ୍ଚି ପାରିବ। ଆଉ ନିହାତି ନିହାତି କମେଣ୍ଟ କରିବେ, କାହିଁକିନା ମୁଁ ଜାଣିପାରିବି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି। ସେଇ ଅନୁସାରେ ମୁଁ ଆହୁରି ଆହୁରି ନୂଆ ଭିଡ଼ିଓ ଆପଣମାନଙ୍କୁ ଯୋଗାଇ ଦେବି। ଚାଲନ୍ତୁ ଦେଖିବା କେମିତି ହେଉଛି ରାମଚରିତ ମାନସ। ହାଏ ଫ୍ରେଣ୍ଡସ୍, ନମସ୍କାର। ଛୋଟମାନଙ୍କୁ ମୋର ବହୁତ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ଖୁସି ଅଛି। ଆଜି ହେଉଛି ଆମ ଗାଁରେ ରାମଚରିତ ମାନସ, ମାନେ ମୋ ଶାଶୁଘର ଗାଁରେ। ସେଠି ମନ୍ଦିରରେ କେମିତି ରାମଚରିତ ମାନସ ହେଉଛି, ମୁଁ ସେଠିକି ଯିବି। ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେବାର ସୁଯୋଗ ମିଳିଯାଇଛି, ତ ଆପଣମାନଙ୍କୁ ସେ ଭିଡ଼ିଓଟି ମୁଁ ପଠେଇବି। ଆପଣମାନେ ଦେଖିବେ ଆମ ଗାଁରେ ରାମଚରିତ ମାନସ କେମିତି ହେଉଛି, ଆଉ ସେଠି କେତେ ଢେର ସାରା ଲୋକ ଥିବେ, କେମିତି ଯେଉଁ ବାହାରୁ ସବୁ ବ୍ରାହ୍ମଣମାନେ ଆସିକି ସବୁ ଯଜ୍ଞରେ ଆମର ମନ୍ତ୍ର ପାଠ କରନ୍ତି, ଆଉ ପୂର୍ଣ୍ଣାହୁତି ହୁଏ, ଆଉ ସବୁ ଲୋକ ବସିଥାନ୍ତି ମନ୍ଦିରରେ ସମସ୍ତେ। କେତେ ବଢ଼ିଆ ମହଲ ହେଇଥାଏ ସେଠାର, ସେଟା ଦେଖେଇବି ଆପଣମାନଙ୍କୁ। ଆଉ ତା ସହିତ ଖାଇବା ପିଇବା ସବୁ ବି ଆପଣମାନଙ୍କୁ ଦେଖେଇବି। ଆମ ରାମଚରିତ ମାନସରେ ରାମ, ଲକ୍ଷ୍ମଣ, ସୀତା ବାହାରନ୍ତି, ସାଇ ବୁଲନ୍ତି ଏବଂ ଦୁଆରେ ଦୁଆରେ ବି ଭୋଗ ବି ହୁଏ। ସେମାନେ ଭୋଗ ତାଙ୍କ ସାମ୍ନାରେ ଲଗାଯାଏ ଆଉ ତାଙ୍କ ସାମ୍ନାରେ ବି ପୂଜା କରାଯାଏ, ଭାଇନା ବି ପୂଜା କରନ୍ତି। ସେସବୁକୁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ କେମିତି ଲାଗିଲା ସେ ଭିଡ଼ିଓ ଦେଖିକି ନିହାତି କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯେଉଁଥିପାଇଁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଯାଇକି ପହଞ୍ଚି ପାରିବ। ଆଉ ନିହାତି ନିହାତି କମେଣ୍ଟ କରିବେ, କାହିଁକିନା ମୁଁ ଜାଣିପାରିବି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି। ସେଇ ଅନୁସାରେ ମୁଁ ଆହୁରି ଆହୁରି ନୂଆ ଭିଡ଼ିଓ ଆପଣମାନଙ୍କୁ ଯୋଗାଇ ଦେବି। ଚାଲନ୍ତୁ ଦେଖିବା।